ଏ ମାନୁନାହାନ୍ତି ମୋହନ ମାଝୀ, କହୁନି ଆମେ ଆଦିବାସୀ ବହୁତ ଭଲରେ ଅଛୁ। ଆମେ ଆଜିକାଲି କଳାହାଣ୍ଡିରେ ବାସୁମତୀ ଚାଉଳ ଖାଇଲୁଣି, ଆଉ କ'ଣ ଏତେ ଅଭାବ ଯେ ଆମେ ଟାକୁଆ ଖାଇବୁ?
ସାର୍, ଲୋକ ଖାଦ୍ୟ ଅଭାବରୁ ମରୁ।
ମୋହନ ମାଝୀ ଗାଲୁ କରନି, ତମେ ଇନକ୍ୱାରି କର। ତମେ ଆଦିବାସୀ ଟାକୁଆ ଖାଇକି ମରିଛନ୍ତି, ପ୍ରମାଣ ଅଛି ଆମ ପାଖରେ, ଇନକ୍ୱାରି କର।
ମୁକେଶ ମହାଲିଙ୍ଗ
କାହିଁକି ମୁକେଶ ମାଲି କ'ଣ କହିବ? ଭଲ ଲୋକ ସିଏ, ଗୋଟେ ସାନ ଭାଇ।
କହୁଛନ୍ତି ତାଙ୍କର ପାରମ୍ପରିକ ଖାଦ୍ୟ।
ଆଉ ଚାଲ ତ ପାରମ୍ପରିକ ଖାଦ୍ୟ, ସେମିତି ପାରମ୍ପରିକ ମରିବା, ଆଉ ସେଥିରେ ରହିଲା କ'ଣ ଅସୁବିଧା?
ପ୍ରଭାତି ପରିଡ଼ା କହୁଛନ୍ତି ତାଙ୍କ ପ୍ରିୟ ଖାଦ୍ୟ ଆମ୍ବ ଯାଉ।
ନାଇଁ ନାଇଁ, ହଁ, ତାହେଲେ ତ ପ୍ରଭାତି ପରିଡ଼ା ତାଙ୍କୁ ତାହେଲେ ବଢ଼ିଆ ଖାଦ୍ୟ ଦେଉଛନ୍ତି ଆଉ ମରିବା ପାଇଁ। ଆଉ
4 ମାସ ହେଲା ତାଙ୍କୁ ଚାଉଳ ମିଳୁନଥିଲା, ସେଥିପାଇଁ ସେମାନେ
ତାହେଲେ ପ୍ରଭାତି ପରିଡ଼ା ଚାଉଳ ତ ପୂରେଇକି ରଖିଥିଲେ ତାଙ୍କ ଘରେ, ତାଙ୍କରି ଘରେ ବାହାରିଲା।
କିନ୍ତୁ ଗ୍ରାଉଣ୍ଡ ଜିରୋରେ ଭାଇ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଜଣାପଡୁଛି ଯେ ତାଙ୍କୁ ରାସନ ମିଳିନି 3 ମାସ ହେଲା ସେମାନଙ୍କୁ।
ତ ସେଥିପାଇଁ ଖାଦ୍ୟ ଅଭାବ।
ତାଙ୍କୁ ସେଇଭଳିଆ ପରା ଏ ବ୍ୟାକୱାର୍ଡ଼ ଲୋକଙ୍କୁ, ଆଦିବାସୀ ହରିଜନଙ୍କୁ ଏଇ ଅବହେଳା। ମୁଁ ଭାବିଲି ଏ ମୋହନ ମାଝୀ ଆଇଲା ପରେ ଆଦିବାସୀମାନଙ୍କର ନୀତି ବଦଳିବ, ସେମାନେ ସୁବିଧା ପାଇବେ।
ତାଙ୍କୁ ହଇରାଣ କରାଯାଉଛି ନେଇକି କରାଯାଉଛି ନା?
ଆରେ ଆହୁରି ଡ଼େଞ୍ଜରିୟସ ମୋହନ ମାଝୀ ପରେ ଆମ୍ବ ତାଟୁଆ ଖାଇ ମଲେଣି।
କୋଉ ଗଭର୍ଣ୍ଣମେଣ୍ଟ ତାର ଆସିଲେ ଭଲ ହବ?
କୋଉଟା?
କୋଉ ଗଭର୍ଣ୍ଣମେଣ୍ଟ ଆସିଲେ ଭଲ ହବ?
କଂଗ୍ରେସ the best ଯାହା କରିଛି ଓଡ଼ିଶାର, ଭାରତବର୍ଷର କଂଗ୍ରେସ କରିଛି।
କଂଗ୍ରେସ ଆଗରୁ ଯାହା ଯୋଜନା ହେଇଛି ଭାରତ ସବୁ କଂଗ୍ରେସ କରିଛି। ହଁ,
ଦେଶ ସ୍ୱାଧୀନତା ଆଣିଛି କଂଗ୍ରେସ, ତମେ ଜାଣିଛ?
ଇନ୍ଦିରା ଆବାସ
ଆଉ ଗାନ୍ଧିଜୀ ଥିଲେ।
ଏ ଯେତେ ନେତା ଜେଲ୍ ଯାଇଥିଲେ, ପଣ୍ଡିତ ଜବାହରଲାଲ ନେହେରୁ 7.5 ବର୍ଷ, କେଉଁ ନେତା ଏତେ ଦିନ ଜେଲ୍ ଯାଇନି? ସୁଭାଷ ବୋଷ ଯାଇନାହାନ୍ତି, ବଲ୍ଲଭ ଭାଇ ପଟେଲ ଯାଇନାହାନ୍ତି, କେହି ଯାଇନାହାନ୍ତି, ପଣ୍ଡିତ ଜବାହରଲାଲ ନେହେରୁ। ତେଣୁ କଂଗ୍ରେସ କମିଂ।
କଂଗ୍ରେସ ଫେରିବ।
ରାହୁଲ ଗାନ୍ଧୀ, ଏ ଯେଉଁ ଦରଦାମ ଏ ମୋଦିଙ୍କ ସମୟରେ ବଢ଼ିଲା, ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଡାଲି, ଚାଉଳ, ତେଲ, ମସଲା, ଘିଅ, ପନିପରିବା, ଆଳୁ, ପିଆଜ, ଏଇଥିରେ ଏ ସରକାର ଯିବ। ରାହୁଲ ଗାନ୍ଧୀ ଭାରତର ପ୍ରାଇମ୍ ମିନିଷ୍ଟର ହେବ, ସମୟକୁ ଅପେକ୍ଷା କର।